ସମାଜସେବୀ, ସାମାଜିକ କର୍ମୀ ହରିମୋହନ ପଟ୍ଟନାୟକଙ୍କୁ ମଞ୍ଚକୁ ଆସିବେ। ଆମେ କଥା ହେବା ବିକାଶ। ହରିମୋହନ ବାବୁ, ଆପଣଙ୍କୁ ସ୍ୱାଗତ କରିବି ବିକାଶ ପଥେ ଓଡ଼ିଶା ସ୍ୱତନ୍ତ୍ର ମଞ୍ଚ। ପୁରା ଗୋଟିଏ ଉଦ୍ଦେଶ୍ୟ ଆମର, ଜିଲ୍ଲାର ପ୍ରଗତି କେଉଁ ଜାଗାରେ ଅଛି, ଜିଲ୍ଲାର ପ୍ରଗତି କେମିତି ହେଇଛି, ଜିଲ୍ଲାର ପ୍ରଗତିରେ ଆମେ କେମିତି ଭାଗିଦାରୀ ହେଇଛେ, ନିଜକୁ କେମିତି ସାମିଲ କରାଇ ପାରିଛେ, और ଏଇ ସ୍ଥିତିକୁ ଆପଣ କେମିତି ଦେଖନ୍ତି? କାରଣ ଏ ମାଟି ମହାନ ମାଟି, କେମିତି ଦେଖନ୍ତି? ଆମେ ଯେଉଁ ଜାଗାରେ ଅଛେ, ପ୍ରକୃତରେ ପ୍ରଗତିଟା ଠିକଠାକ ଅଛି କି ନାହିଁ?
ନିଶ୍ଚିତ ଭାବରେ ଗଜପତି ଜିଲ୍ଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ତାର ଦାୟିତ୍ୱ ତୁଲେଇ ଆସୁଛି। ଏଥିପାଇଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ନିର୍ମାତା ମହାରାଜା ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କୁ ମୁଁ ପ୍ରଣାମ କରୁଛି। ମହାରାଜାଙ୍କ ଦ୍ୱାରା ଯେଉଁ ନିର୍ମିତ ରାମସାଗର, ସୀତାସାଗର, ଅବଶ୍ୟ ମୁଁ ଏଟାକୁ ଅଭିଯୋଗ ହିସାବରେ କହୁନି, କିନ୍ତୁ ତାର ପ୍ରପର ମେଣ୍ଟେନାନ୍ସ ହେଇଥିଲେ ଆମ ପାରଳାବାସୀଙ୍କୁ ବହୁତ ଖୁସି ଲାଗିଥାନ୍ତା।
ନାଇଁ, ସେଇ ଜିନିଷ ମୁଁ କହୁଛି। ଆମର ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ କି, ଶୁଣନ୍ତୁ, ଆପଣଙ୍କର କ'ଣ ତ୍ରୁଟି ଅଛି, କ'ଣ ସମସ୍ୟା ଅଛି, କ'ଣ ବାଧକ ସାଜିଛି, କେଉଁଠି ସମସ୍ୟା ହେଇଛି, ଏ ମଞ୍ଚ ଉଠେଇବ, କେମିତି ସମାଧାନ ହେବ ସେ କଥା ଆମେ ଏଇ ଜାଗାରେ ଚର୍ଚ୍ଚା କରିବା। କୁହନ୍ତୁ ଆପଣ, ଆଉ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ଆଉ କେମିତି କ'ଣ ହେବ, କ'ଣ କେତେ ହେଇଛି, କ'ଣ ଅଧିକ ହେଇପାରେ, ସଜେସନ୍ କ'ଣ ଅଛି ଆପଣଙ୍କ ପାଖରେ, ପୁରା କୁହନ୍ତୁ ଆପଣ।
ଆମର ଯେଉଁ ଦର୍ଶନୀୟ ସ୍ଥାନ ପବିତ୍ର ଗଣ୍ଡାହାତ ଜଳପ୍ରପାତ, ମହେନ୍ଦ୍ର ପର୍ବତ, ମହେନ୍ଦ୍ର ପର୍ବତ ପାଇଁ ରାସ୍ତା ବହୁତ ଦିନ ପରେ ଏବେ ହେଲା, କିନ୍ତୁ ଆହୁରି ସେଟାକୁ ସୌନ୍ଦର୍ଯ୍ୟକରଣ କରିବାକୁ ପଡ଼ିବ, ଗାଡ଼ି ଯିବା ପାଇଁ ସୁବିଧା ହେବାକୁ ପଡ଼ିବ ଏବଂ ବସ୍ ସୁବିଧା ମଧ୍ୟ କଲେ ପର୍ଯ୍ୟଟନ ବିଭାଗ ଦ୍ୱାରା ଆମେ ଅତ୍ୟନ୍ତ ଖୁସି ହୋଇଥାନ୍ତୁ।
ଆଚ୍ଛା ହରିମୋହନ ବାବୁ, ମୁଁ ଯେଉଁ କଥା ଉଠାଉଥିଲି, ମାନେ ଆମର ମଞ୍ଚର ଯେଉଁ ଉଦ୍ଦେଶ୍ୟ ଅଛି ଯେ ପ୍ରକୃତରେ ଆମର ଯାହା ଦାୟିତ୍ୱ, ମାନେ ଏ ମାଟି ଆମକୁ ଜନ୍ମ ଦେଇଛି, ହରିମୋହନ ବାବୁ ହୁଅନ୍ତୁ କିମ୍ବା ଯେଉଁ ରାଜନୈତିକ ପ୍ରତିନିଧି ହୁଅନ୍ତୁ କିମ୍ବା ଯେଉଁମାନେ ଅନୁଷ୍ଠାନ କରିକିରି ବଡ଼ ହେଇଛନ୍ତି, NGO ହଉ, ସମସ୍ତଙ୍କର ଦାୟିତ୍ୱ ଅଛି ଯେ ଆମେ କିଛି କରିବାର ସାମର୍ଥ୍ୟ ବି ଅଛି। ତାମାନେ ମୋ ପାଖରେ କିଛି ନାହିଁ, ମୁଁ ତ ଏକାଟିଆ କ'ଣ କରିବି, ଏ କଥା କହିକି ଆପଣ ଏଡ଼େଇ ଯାଇପାରିବେ ନାହିଁ, କିଏ ବି ହଉ। ତେଣୁ ସେଇ ହିସାବରେ ପ୍ରକୃତରେ ସମସ୍ତଙ୍କର ଭାଗିଦାରୀ ରହୁଛି କି ଆଜିକା ଡେଟ୍ରେ? ଗଜପତି କଥା କୁହନ୍ତୁ, ଆମେ ଚର୍ଚ୍ଚା କରୁଛେ ଗଜପତିର କି ଯେଉଁଠିର କଥା କୁହନ୍ତୁ, ଏଇ ଯେଉଁ ଭାଗିଦାରୀଟାକୁ ଆମେ କେତେ ନିର୍ବାହ କରୁଛେ, ମାନେ ମୋର ଯେଉଁ ଦାୟିତ୍ୱ ଅଛି ମୁଁ କେତେ ନିର୍ବାହ କରୁଛି, ହରିମୋହନ ବାବୁଙ୍କର ଯେଉଁ ଦାୟିତ୍ୱ ଅଛି, ମାନେ ଯେଉଁ ଯେଉଁ ସ୍ତରରେ, ମାନେ ଆପଣ ବୁଦ୍ଧିଜୀବୀ ହିସାବରେ, ସାମାଜିକ କର୍ମୀ ହିସାବରେ ଯେଉଁ ଯେଉଁ ଦାୟିତ୍ୱ ଅଛି, ଆମେ କେତେ ନିର୍ବାହ କରୁଛେ?
ଆମେ ନିଶ୍ଚିତ ଭାବେ ଆମ ଦାୟିତ୍ୱ ସମ୍ପନ୍ନ କରୁଛୁ ଏବଂ ଆମ ଜିଲ୍ଲାର ବିକାଶ, ପାରଳାର ବିକାଶ ପାଇଁ ଆମେ ସବୁବେଳେ ଚିନ୍ତିତ। ଆମର ଜନପ୍ରତିନିଧିମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ତାହା ଆହୁରି ଅଧିକ ଉନ୍ନତି କରିବା ପାଇଁ। ଉଦାହରଣ ସ୍ୱରୂପ ଆମର ଯେଉଁ ରେଳ ଷ୍ଟେସନ ଅଛି, ପ୍ଲାଟଫର୍ମରେ ମାନେ ବୁଢ଼ା ବୁଢ଼ୀ ଲୋକ ଟ୍ରେନ୍ ଚଢ଼ି ପାରୁନାହାନ୍ତି। ମାନେ ଗୋଟେ ଛୋଟ ଉଦାହରଣ ଦେଇ, ଏଇଟା ମୁଁ ଅଭିଯୋଗ ବୋଲି କହୁନାହିଁ, କିନ୍ତୁ ଆମର ସୁବିଧା ଅସୁବିଧା ଭିତରୁ ଗୋଟେ ରହିଲା। ଆଉ ଅନ୍ୟ ଗୁଡ଼ାକ ଯାହା ଆମର ସେ ରାମସାଗର, ସୀତାସାଗର ଆଉ ଗଣ୍ଡାହାତୀ ଜଳପ୍ରପାତ, ମହେନ୍ଦ୍ର ପର୍ବତ, ଏଗୁଡ଼ାକ ଉନ୍ନତି କଲେ ନିଶ୍ଚିତ ଭାବେ ଗଜପତିବାସୀ ଖୁସି ହେବ।
ଆଚ୍ଛା, ଏସବୁ ପ୍ରସଙ୍ଗ ଗୁଡ଼ାକୁ ନେଇକରି ଆପଣ କେତେଥର ଚର୍ଚ୍ଚା କଲେଣି, କେଉଁ କେଉଁ ଜାଗାରେ ଫୋରମରେ ଉଠେଇଲେଣି, କେତେଥର ଚର୍ଚ୍ଚା କଲେଣି, ଗୋଟେ ଟିମ୍କୁ ନେଇକରି ଗୋଟେ ଯେଉଁ ଫୋରମରେ ସମାଧାନ ହେବ ସେ ଜାଗାରେ ଭେଟିଲେଣି କି, କରିଲେଣି କି କିଛି?
ଆଜ୍ଞା, ବିଭିନ୍ନ ପ୍ରକାର ଫୋରମରେ ଆମେ ଉପସ୍ଥାପନ କରିଛୁ। ଆଉ ବର୍ତ୍ତମାନ ଜି ଓଡ଼ିଶାକୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ କି ସେମାନେ ଆମକୁ ଏଇ ଜିନିଷ ପ୍ରସ୍ତାବ କରିବା ପାଇଁ ମୌକା ଦେଇଥିବାରୁ ଜି ଓଡ଼ିଶାକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ହରିମୋହନ ବାବୁ, ଆମେ ତ ଏଇ ଜାଗାରୁ ଆସିଛୁ, ଆଜି କାର୍ଯ୍ୟକ୍ରମ କରିବୁ, ପଳେଇବୁ, और ଆମର ଅବଶ୍ୟ ସହଯୋଗ ରହିବ, କିନ୍ତୁ ଦାୟିତ୍ୱ ତ ପୁରା ଆପଣଙ୍କର ନା?
ହଁ, ସଚେତନ
କ'ଣ ବ୍ଲୁ ପ୍ରିଣ୍ଟ କରିଛନ୍ତି ଯଦି ହଉନି ଯେଉଁ ଯେଉଁ ଜିନିଷ ଗୁଡ଼ାକ, ଜଳପ୍ରପାତ କଥା କହିଲେ କି ଆପଣ ଲିଙ୍କେଜ କଥା କହିଲେ କି ଏ ଯେଉଁ ରେଲୱେ ଷ୍ଟେସନ ପ୍ରୋବ୍ଲେମ କଥା କହିଲେ, ଏ କେମିତି ସମାଧାନ ହେବ ଆର ବାଟ ଟିକେ କୁହନ୍ତୁ।
ସଚେତନ ନାଗରିକ ହିସାବରେ ସମସ୍ତ ପାରଳାବାସୀଙ୍କୁ ମୁଁ ଅନୁରୋଧ କରିବି, ଆମେ ଯେମିତି ଆମ ସମସ୍ୟାକୁ ପୁଣି ପ୍ରକୃତ କ୍ଷେତ୍ରରେ ଉପସ୍ଥାପନ କରିବା। ଧନ୍ୟବାଦ।
ହବ, କରେଇବେ ସମସ୍ତେ?
ଆଜ୍ଞା, ନିଶ୍ଚିତ ଭାବେ ସହଯୋଗ କରିବେ।